ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରଜ ସଂକ୍ରାନ୍ତି ପରଠାରୁ କେଉଁ ରାଶିକୁ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ ଏବଂ ଏଥିସହିତ କେଉଁ କେଉଁ ରାଶିରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଶୁଭ ସମୟ ଗୁଡ଼ିକ ରହିବ, ପାଣିପାଗର ସ୍ଥିତି କିପରି ରହିବ ଏବଂ ଅନ୍ୟାନ୍ୟ କିଛି ବିଶେଷ ତଥ୍ୟ ଆପଣ ଏ କାର୍ଯ୍ୟକ୍ରମରେ ଜାଣିପାରିବେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଜୁନ୍ ମାସ 15 ତାରିଖ ଦିନ ରବିଙ୍କର ଚଳନ ମିଥୁନ ରାଶିକୁ ହେବ, ଯାହାଫଳରେ ମିଥୁନ ମାସ ଆରମ୍ଭ ହୋଇଯିବ ଏବଂ ଜୁନ୍ ମାସ 15 ତାରିଖ ଦିନ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ରହିବ। ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ମିଥୁନ ମାସ ରହିବ। ଏ ମିଥୁନ ମାସଟି ପ୍ରାୟତଃ ଜ୍ୟେଷ୍ଠ ମାସ ଏବଂ ଆଷାଢ଼ ମାସର ମିଶ୍ରିତ ମାସ ଅଟେ। ଏ ମାସରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ରହିଛି ଏବଂ ଏଥିସହିତ ଶ୍ରୀ ଜଗନ୍ନାଥଙ୍କର ବଡ଼ ପର୍ବ ରଥଯାତ୍ରା ମଧ୍ୟ ରହିବ। ରଜ ପର୍ବ ସହିତ ଅନ୍ୟାନ୍ୟ ବିଶେଷ ପର୍ବପର୍ବାଣୀ ଗୁଡ଼ିକ ରହୁଛି। ଜୁନ୍ ମାସ 16 ତାରିଖ ଦିନ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ। ଜୁନ୍ ମାସ 21 ତାରିଖ ଦିନ ନିର୍ଜଳା ଏକାଦଶୀ ରହିବ। ଯେଉଁମାନେ ବର୍ଷ ସାରା ପ୍ରାୟତଃ ଏକାଦଶୀ ବ୍ରତ କରନ୍ତି ନାହିଁ, ଏ ଗୋଟେ ଏକାଦଶୀ କଲେ ମଧ୍ୟ ସେମାନଙ୍କୁ ଅନେକ ପୁଣ୍ୟ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଜୁନ୍ ମାସ 24 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା ରହିବ ଏବଂ ମହାପ୍ରଭୁଙ୍କର ବଡ଼ ପର୍ବ ଜୁଲାଇ ମାସ 12 ତାରିଖ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ରହିବ। ସକଳ ଶକ୍ତିର ଆରାଧ୍ୟ ଦେବତା ସୂର୍ଯ୍ୟଦେବଙ୍କର ଉପାସନାରୁ ଆପଣଙ୍କର ଦିନଟି ଶୁଭମୟ କିପରି ରହିବ ଏବଂ ମାସଟି କିପରି ଶୁଭରେ ଯିବ, ସେଥିପାଇଁ ଆପଣ ସଂକ୍ରାନ୍ତି ଦିନ ପ୍ରାତଃ ସମୟରେ ସ୍ନାନ କରିବେ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିବେ, ସୂର୍ଯ୍ୟଦେବଙ୍କୁ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦେବେ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବେ ଏବଂ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼, ଗହମ, ଲାଲ ବସ୍ତ୍ର, କଂସା ପାତ୍ରରେ ଗାଈ ଘିଅ ପୂର୍ଣ୍ଣ କରି ଯଦି ଦାନ ଦେବେ, ଅଶେଷ ପୁଣ୍ୟ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କେଉଁ କେଉଁ ରାଶିକୁ ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଏଇ ମାସରେ ଆପଣ ବିବାହ, ଗୃହାରମ୍ଭ, ଗୃହ ପ୍ରବେଶ ଏବଂ ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ସମ୍ପାଦିତ କରିପାରିବେ। ଆସନ୍ତୁ ରାଶି ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରଜ ସଂକ୍ରାନ୍ତିର 9 ଦିନ ଠାରୁ ଶୁଭ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରଜ ସଂକ୍ରାନ୍ତି ଠାରୁ 9 ଦିନ ପରେ ଆପଣ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ପାଣିପାଗର ସ୍ଥିତି ଦେଖିବା, ପ୍ରାୟତଃ ଏଇ ମାସରେ କୃଷି ଉପଯୋଗୀ ବର୍ଷା ହେବ ଏବଂ ଉତ୍ତମ କୃଷି କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବ। ମୌସୁମୀ ପ୍ରବାହ ପ୍ରାୟତଃ ଆରମ୍ଭ ହୋଇ ପୁନଶ୍ଚ ଦୁର୍ବଳ ହୋଇଯିବ। ପଞ୍ଜିକା ଅନୁସାରେ ପ୍ରାୟତଃ ଜୁନ୍ ମାସ 16 ତାରିଖ ଠାରୁ 21 ତାରିଖ ମଧ୍ୟରେ, ଜୁନ୍ ମାସ 25 ତାରିଖ ଠାରୁ 30 ତାରିଖ ମଧ୍ୟରେ, ଜୁଲାଇ ମାସ 10 ତାରିଖ ଠାରୁ ଜୁଲାଇ ମାସ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼, ଘୂର୍ଣ୍ଣିବଳୟ ବା ଲଘୁଚାପ ଇତ୍ୟାଦି ସୃଷ୍ଟି ହେବ ଏବଂ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା ଗୁଡ଼ିକ ମଧ୍ୟ ରହିବ। ଏହି ମାସରେ ସଂକ୍ରମଣ ଜନିତ ରୋଗ ଜନସାଧାରଣଙ୍କୁ କିଛି କିଛି ଦିଗରେ କଷ୍ଟ ପ୍ରଦାନ କରିବ। ଖାଉଟି ଦ୍ରବ୍ୟର ମୂଲ୍ୟ ଗୁଡ଼ିକ ବୃଦ୍ଧି ପାଇବ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ମିଥୁନ ମାସରେ କେଉଁ କେଉଁ ରାଶିକୁ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ମେଷ ରାଶି, ସିଂହ ରାଶି, କନ୍ୟା ରାଶି ଓ ମକର ରାଶିକୁ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ମିଶ୍ରିତ ଶୁଭ ଫଳ ଯଦି ଦେଖିବା, ବୃଷ, ତୁଳା, କୁମ୍ଭ ଏବଂ ମୀନ ରାଶିକୁ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମିଥୁନ ରାଶି, ବିଛା ରାଶି, ଧନୁ ରାଶି, କର୍କଟ ରାଶିକୁ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ନାହିଁ। ଏ ରାଶିରେ ଅଧିକ ଗୁଡ଼ିଏ ସମସ୍ୟା ଏ ମାସରେ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।